ଅବ୍ୟବସ୍ଥା ସାଙ୍ଗକୁ ମଣ୍ଡି ସମସ୍ୟା ଓ ମିଲରଙ୍କ କଟନୀ ଛଟନୀକୁ ବିରୋଧ କରି ଗତ ସୋମବାରଠାରୁ ଗଞ୍ଜାମ ଜିଲ୍ଲା କୋଦଳା ଥାନା ବେଗୁନିଆପଡ଼ା ବୁଝରିଠାରେ ରାଜରାସ୍ତା ଉପରେ ଶତାଧିକ ଚାଷୀ ଧାନବସ୍ତାକୁ ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିବା ବେଳେ ଏଯାବତ୍ ସମସ୍ୟାର ସମାଧାନର ବାଟ ଫିଟୁନି। କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ସେମାନଙ୍କ ଦୁଃଖ ବୁଝିବାକୁ ଚାଷୀଙ୍କ ନିକଟରେ ପହଞ୍ଚି ନଥିବା ବେଳେ ଆଜି ଚାଷୀ ରାଜରାସ୍ତା ଉପରେ ନିଆରା ଢଙ୍ଗରେ ପାଳୁଛନ୍ତି ଗଣତନ୍ତ୍ର ଦିବସ। ଚାଷୀ ଆନ୍ଦୋଳନ କରିଥିବା ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ରାଜରାସ୍ତାରେ ଧାନ ଗଛ ଲଗାଇ ଗଣତନ୍ତ୍ର ଦିବସ ପାଳନ କରିଛନ୍ତି। 3 ଦିନ ହେଲା ଭୋକ ଉପାସ ଓ ଶୀତ ରାତିରେ ଅନ୍ନଦାତା ନିଜ ହକ୍ ପାଇଁ ରାସ୍ତା ଉପରେ ପଡ଼ି ରହିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଚାଷୀଙ୍କଠାରୁ ଧାନ ନ ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ସରକାର ଚାଷୀଙ୍କଠାରୁ ଧାନ ନ ନେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ନେଇ ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।